ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଜୟ ଗୋପୀଜନ ବଲ୍ଲଭ ଜୟ ଗିରିବରଧାରୀ।
ଯଶୋଦାନନ୍ଦନ ବ୍ରଜଜନରଞ୍ଜନ
ଯଶୋଦାନନ୍ଦନ ବ୍ରଜଜନରଞ୍ଜନ।
ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଗୌର ପାବନ ହରିନାମ ସଂକୀର୍ତ୍ତନ କି। ଓମ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଅନୁବାଦ। ହେ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆପଣଙ୍କ ଭକ୍ତ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ଜଡ଼ ଆସକ୍ତି ଓ ବାସନା ହେଉଥାଏ ତସ୍କର ସ୍ୱରୂପ। ସେମାନଙ୍କ ଗୃହ ଆଦି ହେଉଥାଏ କାରାଗାର ସ୍ୱରୂପ ଏବଂ ସେମାନଙ୍କର ପାରିବାରିକ ଆସକ୍ତି ଜନିତ ମୋହ ପାଦର ଶୃଙ୍ଖଳା ସ୍ୱରୂପ ହେଉଥାଏ। ହରେ କୃଷ୍ଣ। ଶୁଭୁଛି ସମସ୍ତଙ୍କୁ ତ? ଏଠି ଏହି ଶ୍ଲୋକରେ ବ୍ରହ୍ମାଜୀ ସ୍ତବ କରୁଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି କଣ? ସେ କହୁଛନ୍ତି ଅନୁବାଦରେ, ହେ ଭଗବାନ ଶ୍ରୀକୃଷ୍ଣ, ଯେତେବେଳେ ପର୍ଯ୍ୟନ୍ତ ମନୁଷ୍ୟ ଆପଣଙ୍କ ଭକ୍ତ ନ ହୁଏ, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଜଡ଼ାଶକ୍ତି ଓ ବାସନା ହେଉଥାଏ ତସ୍କର ସ୍ୱରୂପ। ସେମାନଙ୍କ ଗୃହ ଆଦି ହୋଇଥାଏ କାରାଗାର ସ୍ୱରୂପ ଏବଂ ସେମାନଙ୍କର ପାରିବାରିକ ଆସକ୍ତି ଜନିତ ମୋହ ପାଦର ଶୃଙ୍ଖଳା ସ୍ୱରୂପ ହେଉଥାଏ।
ଏଥିରେ ବହୁତ କିଛି ଶିକ୍ଷା ଜିନିଷ ଅଛି। ଭାବାର୍ଥ ଦେଲେ, ଭାବାର୍ଥରେ ବୃନ୍ଦାବନର ବାସୀ ବ୍ରଜବାସୀମାନଙ୍କ କଥାକୁ ନେଇକି ବୁଝେଇଛନ୍ତି। ବୃନ୍ଦାବନରେ ଯେତେ ସବୁ ବ୍ରଜବାସୀ ଅଛନ୍ତି, ଭଗବାନଙ୍କର ଭକ୍ତ ଅଛନ୍ତି, ସେମାନେ ଆମ ଭଳି କାର୍ଯ୍ୟ କରନ୍ତି। ଆମେ ଗାଭୀ ରଖିଛନ୍ତି, ପାଳନ କରୁଛନ୍ତି, ସେମାନେ ମଧ୍ୟ ରଖିଛନ୍ତି, ଗାଭୀ ପାଳନ କରୁଛନ୍ତି। ଆମେ ରୋଷେଇ କରି ଭୋଜନ କରୁଛନ୍ତି, ସେ ମଧ୍ୟ ରୋଷେଇ କରି ଭୋଜନ କରୁଛନ୍ତି। ଆମେ ଶିଶୁକୁ ଜନ୍ମ କଲା ପରେ ଲାଳନ ପାଳନ କରୁଛନ୍ତି, ସେମାନେ ମଧ୍ୟ କରୁଛନ୍ତି। କିନ୍ତୁ ଆମର କାର୍ଯ୍ୟ ସେମାନଙ୍କ କାର୍ଯ୍ୟ ଭିତରେ ବହୁତ ପାର୍ଥକ୍ୟ ରହିଛି। ଏଇଟା ଜାଣିବା ଦରକାର। ସାଧାରଣ ଲୋକ ଭାବିବ କ'ଣ, ଆମେ ଯେମିତି କରୁଛୁ ସେମାନେ ତ ସେମିତି କରୁଛନ୍ତି, ଆଉ ପାର୍ଥକ୍ୟ କ'ଣ ରହିଲା, ଆମେ ସବୁ ଏକା। କିନ୍ତୁ ଏଇଟା ବ୍ରହ୍ମାଜୀ କହୁଛନ୍ତି, ଆପାତ ଦୃଷ୍ଟିରେ ସାଧାରଣ ଲୋକମାନଙ୍କ ଦୃଷ୍ଟିରେ ଏଇଟା ଗୋଟେ ସାଧାରଣ କାର୍ଯ୍ୟ ହେଇପାରେ, କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ବହୁତ ପାର୍ଥକ୍ୟ ଅଛି ଏଥିରେ। ଆମେ କାହା ପାଇଁ କରୁଛନ୍ତି? ଆମେ ଯେଉଁ କାର୍ଯ୍ୟ କରୁଛନ୍ତି କାହା ପାଇଁ?
ଆମ ନିଜ
ନିଜ ପାଇଁ। କିନ୍ତୁ ବୃନ୍ଦାବନର ଭକ୍ତମାନେ, ବ୍ରଜବାସୀମାନେ କାହା ପାଇଁ କରୁଥିଲେ?
କୃଷ୍ଣ।
ଇଏ ହେଉଛି ପାର୍ଥକ୍ୟ। ଏଥିରେ ବୁଝିବାରେ ତାଙ୍କର ଭୁଲ ଅଛି ସାଧାରଣ ଲୋକମାନଙ୍କର। ଏଇଟା ଯିଏ ବୁଝିଲା ସିଏ ମୁକ୍ତ। ଏଇଟା ଯିଏ ବୁଝିକିରି କୃଷ୍ଣଙ୍କ ପାଇଁ ସବୁ କିଛି କଲା, ସିଏ ହେଉଛି ମୁକ୍ତ ପୁରୁଷ ଏଇ ଜଗତରେ ଥାଇକିରି ମଧ୍ୟ। କିନ୍ତୁ କୃଷ୍ଣଙ୍କ ପାଇଁ ନ କରି ସବୁ ନିଜ ପାଇଁ ଯଦି କଲା, ସିଏ ବନ୍ଧନରେ ପଡ଼ିବ ଏ ଜଗତରେ, ସେ ମୁକ୍ତ ହେଇପାରିବ ନା। ଆଉ ବ୍ରଜବାସୀମାନଙ୍କର ଯେଉଁ କାର୍ଯ୍ୟ ସେଇଠି ହେଉଥିଲା ସବୁ କୃଷ୍ଣଙ୍କ ପାଇଁ ସେମାନେ କରୁଥିଲେ, କୃଷ୍ଣଙ୍କ ପ୍ରୀତି ଉଦ୍ଦେଶ୍ୟରେ ସେମାନେ କରୁଥିଲେ। ତିଳେ ମାତ୍ର ସେମାନଙ୍କର ଭୋଗ ବାସନା ନଥିଲା, ସେମାନେ ନିଜେ କିଛି ଭୋଗ କରିବାକୁ ଚାହୁଁନଥିଲେ। ସବୁ କିଛି ତାଙ୍କର ନିଜର ପରିବାର, ଧନ ସମ୍ପତ୍ତି, ମନ, ଇନ୍ଦ୍ରିୟ, ଶରୀର ସବୁ କିଛି ଭଗବାନଙ୍କ ସେବାରେ ଲଗେଇ ଦେଇଛନ୍ତି। କିନ୍ତୁ ଆମେ ସେଟା ସବୁ ଲଗାଉଛନ୍ତି, ଆମେ ଆମର ନିଜ ସେବାରେ ନିଜେ କିଛି ସୁଖରେ ରହିବା।
ଠାକୁରଙ୍କର ଜିନିଷ ନେଇକି ପଳଉଛନ୍ତି ଆଉ।
ରୋଷେଇ କରୁଛନ୍ତି, ନିଜେ ନିଜେ ପାଇଦେଉଛନ୍ତି, ଭଗବାନଙ୍କୁ ଦଉଛନ୍ତି, କାହା ପାଇଁ କଲେ? ନିଜ ପାଇଁ କଲେ। କିନ୍ତୁ ବ୍ରଜବାସୀ ମାନେ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଗୋପାଳନ କରୁଥିଲେ। କାହା ପାଇଁ? କୃଷ୍ଣଙ୍କ ପାଇଁ। ଭଲ ଦୁଗ୍ଧ ଦୋହନ କରି କୃଷ୍ଣ କେମିତି ମାଖନ ଖାଇଲେ ସେ ସୁଖରେ ରହିବେ, ସେ ପ୍ରତି ସେ ଧ୍ୟାନ ଦେଉଥିଲେ। ସେଥିପାଇଁ ଗୋପାଳନ କରୁଥିଲେ, ରୋଷେଇ କରୁଥିଲେ, କୃଷ୍ଣଙ୍କ ପାଇଁ କରୁଥିଲେ। ଶିଶୁକୁ ଲାଳନ ପାଳନ କରୁଥିଲେ, କୃଷ୍ଣଙ୍କର ସେବା ଉଦ୍ଦେଶ୍ୟରେ ସେମାନଙ୍କୁ କେମିତି ଲଗାଯିବ ସେଇ ଉଦ୍ଦେଶ୍ୟରେ କରୁଥିଲେ। ନିଜର ମନ, ଶରୀର, ପ୍ରିୟଜନ, ପୁତ୍ର, ପ୍ରାଣ, ମନ, ଧନ ସବୁ କିଛି ସେ ଭଗବାନଙ୍କର ସେବାରେ ଲଗେଇଥିଲେ। ଆଉ ଭକ୍ତର ଏହା ଲକ୍ଷଣ ହେବା ଉଚିତ। ଖାଲି ଉପରେ ଉପରେ କହିଲେ ହେବନି। ଭକ୍ତ ଯିଏ ହବ ନିଜର ଧନ, ମନ, ଶରୀର ଆଉ ପରିବାର ସବୁ କିଛିକୁ ଭଗବାନଙ୍କ ଶରୀରରେ ସେବାରେ ଲଗାଇଦେବା ଉଚିତ। ତାହେଲେ ଜାଣିବା ସିଏ ହେଉଛନ୍ତି ଭକ୍ତ ଆଉ ସିଏ ମୁକ୍ତ ପୁରୁଷ ବୋଲି କୁହାଯାଇଛି। ଆମେ ମୁକ୍ତ ବୋଲି କାହାକୁ ବୁଝୁଛନ୍ତି? କ'ଣ କୋଉଟା ମୁକ୍ତ ବୋଲି ବୁଝୁଛନ୍ତି? ଆମ ଦୃଷ୍ଟିରେ ମୁକ୍ତ କାହାକୁ କୁହାଯାଏ?
ଯିଏ ନିଜ ଇଚ୍ଛାରେ ସବୁ କିଛି।
ମୁକ୍ତର ଡେଫିନେସନ ଜାଣିବାକୁ ପଡ଼ିବ, କିଏ ମୁକ୍ତ ପୁରୁଷ, କିଏ ବଦ୍ଧ ପୁରୁଷ।
କୃଷ୍ଣ ଭଜନ ଯିଏ କରୁଛି ମୁକ୍ତ ପୁରୁଷ।
କୃଷ୍ଣଙ୍କ ପାଇଁ ଯିଏ କାୟ ମନ ବାକ୍ୟରେ ଚିନ୍ତା କରୁଛି ସଦାସର୍ବଦା, ସେ ହେଉଛନ୍ତି ମୁକ୍ତ ପୁରୁଷ। ଭକ୍ତିରସାମୃତ ସିନ୍ଧୁରେ ଗୋଟେ ଶ୍ଲୋକ ସୁନ୍ଦର ଭାବେ ରୂପ ଗୋସ୍ୱାମୀ କହିଛନ୍ତି, ଏହା ଯସ୍ୟ ହରେର୍ଦାସ୍ୟ କର୍ମଣା ମନସା ଗିରା ନିଖିଳାସୁ ଅପି ଅବସ୍ଥାସୁ ଜୀବନ୍ମୁକ୍ତ ସ ଉଚ୍ୟତେ। ମୁକ୍ତ ପୁରୁଷର ଉଦାହରଣ ଦେଲେ। ମୁକ୍ତ କିଏ ଏ ଜଗତରେ ରହିଲେ? ଜଣେ ଜଣେ ଭାବନ୍ତି ନା ମୃତ୍ୟୁ ହେଇଗଲେ ମୁକ୍ତ ହେଇଗଲା, ସେ ମୁକ୍ତି ହେଇନି। ସେଇଟା ପ୍ରକୃତ ମୁକ୍ତ କୁହାଯାଏନି, ବାସ୍ତବ ମୁକ୍ତ କୁହାଯାଏନି। ସେଭଳି ମୁକ୍ତ କିଏ? ଏଠି ଶାସ୍ତ୍ର ଦୃଷ୍ଟିରେ କୁହାଯାଉଛି ଏହା ଯାସ୍ୟ ହରେର ଦାସ୍ୟ କର୍ମଣା ମନସା ଗିରା। ଯିଏ ତାର କର୍ମ ମନ ଦ୍ୱାରା, ଯିଏ ବଚନ କର୍ମ ଆଉ ମନ ଦ୍ୱାରା ସଦାସର୍ବଦା ଭଗବାନଙ୍କ ସେବାରେ ନିୟୋଜିତ ଅଛି, ସେ ବ୍ୟକ୍ତି ହେଉଛନ୍ତି ମୁକ୍ତ ପୁରୁଷ। ଆଉ ଭୌତିକ ଆସକ୍ତି ସେମାନଙ୍କର କିଛି ନାହିଁ, ସେଭଳି ବ୍ୟକ୍ତିଙ୍କୁ କୁହାଯାଏ ମୁକ୍ତ ପୁରୁଷ। ଆମର ଯେଉଁ ଡେଫିନେସନ ଅଛି, ଆମର ମନକଳ୍ପିତ ମୁକ୍ତ ପୁରୁଷ ବ୍ୟାଖ୍ୟା, ସେଇଟା କ'ଣ ପ୍ରକୃତ ମୁକ୍ତ ନା? ତେଣୁ ଏଇ ଜଗତରେ ଯଦି ଜଣେ ଭଗବାନଙ୍କୁ ଧ୍ୟାନ କରୁଛି ସଦାସର୍ବଦା ମନରେ, କାୟରେ ଶରୀର ଦ୍ୱାରା ସେବା କରୁଛି, ମନ ଦ୍ୱାରା ଭଗବାନଙ୍କୁ ସ୍ମରଣ କରୁଛି, ଆଉ ବାକ୍ୟ ଦ୍ୱାରା ଭଗବାନଙ୍କ କଥା କହୁଛି, ସିଏ ବ୍ୟକ୍ତି ମୁକ୍ତ ପୁରୁଷ। ସାଧାରଣତଃ ଯେଉଁମାନେ ଭଗବାନଙ୍କୁ ଡେଡିକେଟ୍ କରିଛନ୍ତି, ସମର୍ପିତ ହେଇଛନ୍ତି, ସେମାନେ କ'ଣ କରୁଛନ୍ତି? ଶରୀର ଦ୍ୱାରା ସେବା କରୁଛନ୍ତି। ହୁଏତ ମନ ଦ୍ୱାରା ସ୍ମରଣ ନ କରିପାରନ୍ତି, କାରଣ ମନଟା ବ୍ୟତିବ୍ୟସ୍ତ ହେଇକି ଅଛି। କିନ୍ତୁ ଏଠି ଯେତେବେଳେ ଅଛନ୍ତି ଶରୀର ଦ୍ୱାରା କିଛି ସେବା କରୁଛନ୍ତି, ମନ ଦ୍ୱାରା କିଛି ସମୟ ପାଇଁ ମଧ୍ୟ ସ୍ମରଣ କରିପାରୁଛନ୍ତି, ଆଉ ବାକ୍ୟ ଦ୍ୱାରା ଭଗବାନଙ୍କ କଥା ପ୍ରଚାର କରୁଛନ୍ତି। ସେମାନେ ସାଧନାରେ ଅଛନ୍ତି, ଅଭ୍ୟାସ କରୁଛନ୍ତି ଧୀରେ ଧୀରେ ସେଇ ସ୍ତରକୁ ଯିବା ପାଇଁ, ଯେଉଁମାନେ ଭକ୍ତି ସ୍ତରକୁ ଆସିଛନ୍ତି। ଆଉ ବାକି ଯେଉଁ କହୁଛନ୍ତି ଆମେ ମୁକ୍ତ ପୁରୁଷ ବୋଲି, ସେମାନେ ପ୍ରକୃତ ମୁକ୍ତ ନୁହନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ ରାୟ ରାମାନନ୍ଦକୁ ପଚାରିଲେ, ପ୍ରଶ୍ନ ପଚାରିଲେ ଚୈତନ୍ୟ ଚରିତାମୃତରେ, ମୁକ୍ତ ମଧ୍ୟ କୋନ ଜୀବ ମୁକ୍ତ କରି ମାନେ। ମହାପ୍ରଭୁ ରାୟ ରାମାନନ୍ଦକୁ ପଚାରୁଛନ୍ତି, ମୁକ୍ତ ମଧ୍ୟେ କୋନ ଜୀବ ମୁକ୍ତ କରି ମାନେ। ମହାପ୍ରଭୁ ପଚାରିଲେ ସମସ୍ତ ମୁକ୍ତ ପୁରୁଷମାନଙ୍କ ମଧ୍ୟରେ କାହାକୁ ସର୍ବଶ୍ରେଷ୍ଠ ବୋଲି ଗଣ୍ୟ କରାଯିବ କୁହ। ସେଠି ରାୟ ରାମାନନ୍ଦ ଉତ୍ତର ଦେଲେ, କୃଷ୍ଣ ପ୍ରେମ ଯାର ସେଇ ମୁକ୍ତ ଶିରୋମଣି। ଯାହା ପାଖରେ କୃଷ୍ଣ ପ୍ରେମ ଅଛି, ଯିଏ କୃଷ୍ଣ ପ୍ରେମର ଅଧିକାରୀ, ସେଇ ବ୍ୟକ୍ତି ମୁକ୍ତ ପୁରୁଷମାନଙ୍କ ମଧ୍ୟରେ ଶିରୋମଣି ଅଟେ। କୃଷ୍ଣ ପ୍ରେମ ପାଖରେ ଯଦି ନାହିଁ, ଆମେ ପ୍ରକୃତ ମୁକ୍ତ ପୁରୁଷ ନୁହନ୍ତି। ତେଣୁ ଶ୍ରୀମଦ୍ ଭାଗବତମରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ମୁକ୍ତ କୋଉମାନେ? ମୁକ୍ତାନାମ ଅପି ସିଦ୍ଧାନାମ ନାରାୟଣ ପରାୟଣ ସୁଦୁର୍ଲଭମ ପ୍ରସନ୍ନାତ୍ମା କୋଟିଷୁ ଅପି ମହାମୁନି। ସେ କହୁଛନ୍ତି ମୁକ୍ତାନାମ ଅପି ସିଦ୍ଧାନାମ, ଦୁଇ ପ୍ରକାର ମୁକ୍ତି ଅଛି। ମୁକ୍ତିବାଦୀ ଦୁଇ ପ୍ରକାର ଅଛନ୍ତି। ଗୋଟେ ଜଣେ ହେଉଛନ୍ତି ଭକ୍ତି ମାର୍ଗରେ ଯେଉଁମାନେ ଭଗବାନଙ୍କର ଭକ୍ତି କରୁଛନ୍ତି ସେମାନେ ହେଉଛନ୍ତି ମୁକ୍ତ ପୁରୁଷ। ଆଉ ଜଣେ ଯେଉଁମାନେ ନିର୍ବିଶେଷ ଉପାସନା କରନ୍ତି, ମାନେ ନିରାକାର ଉପାସନା କରନ୍ତି, ଭଗବାନଙ୍କର ବ୍ରହ୍ମଜ୍ୟୋତିକି ଯେଉଁମାନେ ଉପାସନା କରନ୍ତି ସେମାନେ ହେଉଛନ୍ତି ମାୟାବାଦୀ। ଦୁଇ ପ୍ରକାର ଉପାସନାକାରୀ ମୁକ୍ତି ପୁରୁଷ ଅଛନ୍ତି। କିନ୍ତୁ ଯେଉଁମାନେ ସବିଶେଷ ଭଗବାନଙ୍କର ବିଗ୍ରହ ସଚିତ ଆନନ୍ଦମୟ ବିଗ୍ରହକୁ ଆରାଧନା କରନ୍ତି, ଯେଉଁମାନେ ହେଉଛନ୍ତି ଭକ୍ତ, ସେମାନେ ହେଉଛନ୍ତି ପ୍ରକୃତ ମୁକ୍ତ ପୁରୁଷ। ଯେଉଁମାନେ ନାରାୟଣ ପରାୟଣ, ନାରାୟଣଙ୍କର ଭକ୍ତ, ସେମାନେ ହେଉଛନ୍ତି ମୁକ୍ତ ପୁରୁଷ। ଆଉ ଯେଉଁମାନେ ଭଗବାନଙ୍କର ବାହ୍ୟ ପ୍ରକାଶ ଅଙ୍ଗଜ୍ୟୋତି ବ୍ରହ୍ମଜ୍ୟୋତିକୁ ଉପାସନା କରନ୍ତି, ଯାହାକି ମାୟାବାଦୀ, ସେମାନେ ଭାବନ୍ତି ଆମେ ମୁକ୍ତ ପୁରୁଷ ବୋଲି, କିନ୍ତୁ ପ୍ରକୃତ ସେମାନେ ମୁକ୍ତ ପୁରୁଷ ନୁହନ୍ତି। କେମିତି ଯଦି ନୁହନ୍ତି, କେମିତି ଆମେ ଜାଣିବାକୁ ପଡ଼ିବ। ସେମାନଙ୍କର ମୁକ୍ତ ଯେଉଁ ସେମାନେ କୁହନ୍ତି ମୁକ୍ତ ବୋଲି, ସେମାନେ ପ୍ରକୃତ ମୁକ୍ତ ପୁରୁଷ ନୁହନ୍ତି। କାହିଁକି ନା ସେମାନେ ଭଗବାନଙ୍କର ଶ୍ରୀବିଗ୍ରହକୁ ଅବମାନନା କରନ୍ତି, ତାଙ୍କରି ଶରଣାପନ୍ନ ହେଇନଥାନ୍ତି। ଗୋଟେ ସୁନ୍ଦର ଶ୍ଲୋକ ଅଛି ଯେ ଅନ୍ୟ ଅରବିନ୍ଦାରାକ୍ଷ ବିମୁକ୍ତ ମାନିନ ତ୍ୱୟି ଅଷ୍ଟଭାବାତ ଅବିଶୁଦ୍ଧ ବୁଦ୍ଧ ଆରୁହ୍ୟ କୁଚ୍ଛରଣ ପରମ ପଦମ ତତଃ ପତନ୍ତି ଅଧ ଅନାଦୃତ ଯୁଷ୍ମାତ୍ ଅଙ୍ଗ୍ରାୟମ। ମାୟାବାଦୀ ମାନେ ନିଜକୁ ତ ମୁକ୍ତ ବୋଲି ମନେ କରନ୍ତି, କିନ୍ତୁ ଭକ୍ତି ପରାୟଣ ନୁହନ୍ତି। ଭାବନ୍ତି ଆମେ ମୁକ୍ତ ବୋଲି, କିନ୍ତୁ ଭକ୍ତି ପରାୟଣ ନୁହନ୍ତି। ସେମାନଙ୍କ ବୁଦ୍ଧି ଅବିଶୁଦ୍ଧ। ସେମାନଙ୍କର ବୁଦ୍ଧି କ'ଣ ହେଇଛି? ଅବିଶୁଦ୍ଧ ହେଇଛି, ମାନେ ଶୁଦ୍ଧ ହେଇନି। କିନ୍ତୁ ସେମାନେ ତୀବ୍ର ତପସ୍ୟା କରନ୍ତି। ବ୍ରହ୍ମଜ୍ୟୋତିରେ ଲୀନ ହେବା ପାଇଁ ସେମାନେ ତୀବ୍ର ତପସ୍ୟା କରନ୍ତି, କଠୋର ତପସ୍ୟା କରନ୍ତି, କିନ୍ତୁ ଭଗବାନଙ୍କ ଚରଣ କମଳରେ ସେମାନେ ଆଶ୍ରିତ ନେଇନଥାନ୍ତି। ତେଣୁ ସେମାନେ ହେଉଛନ୍ତି ଅପରାଧୀ। ସେଇ କାରଣରୁ ସେମାନେ ଶରୀର ତ୍ୟାଗ କଲା ପରେ ବ୍ରହ୍ମଜ୍ୟୋତିକି ଯିବେ, କିନ୍ତୁ ସେଇଠି ତାଙ୍କେ ବେଶୀ ଦିନ ରହିପାରିବେ ନାହିଁ। ଖାଲି ଶୂନ୍ୟ ଶୂନ୍ୟ ଲାଗିବ ତାଙ୍କୁ, କିଛି ସେଇଟା ଆନନ୍ଦ ମିଳିବ ନା। ପୁଣି କୁହାଯାଏ ଏଠି ଆରୁହ୍ୟ କୁଚ୍ଛରଣ ପରମ ପଦମ ତତଃ। ଯେହେତୁ ଭଗବାନଙ୍କର ପରମ ପଦମକୁ ଅସ୍ୱୀକାର କରିଛନ୍ତି, ତାଙ୍କର ଶରଣାପନ୍ନ ହେଇନାହାନ୍ତି, ଆଉ ସେଇଠି ତାଙ୍କର ଅପରାଧ ହେଇଛି। ସେଇ ବ୍ରହ୍ମଜ୍ୟୋତିର ପୁଣି ଆଉଥରେ ଏଇ ଜଗତକୁ ଆଉଥରେ ତାଙ୍କର ପତନ ହବ। ଆରୁହ୍ୟ କୁଚ୍ଛରଣ ପରମ ପଦମ ତତ ପତନ୍ତି ଅଧ। ପତନ କାହିଁକି ହେଲା ନା ଭଗବାନଙ୍କର ବିଗ୍ରହ ନାହିଁ ବୋଲି ଭାବନ୍ତି। ଭଗବାନ ହେଉଛନ୍ତି ନିରାକାର। ଏଭଳି ଭାବି କ'ଣ କରନ୍ତି? ବ୍ରହ୍ମର ଉପାସନା କରନ୍ତି। ଆଉ ସେଠି ଗଲା ପରେ ପୁଣି ଏଠିକି ଆଉଥରେ ପତନ ହୁଅନ୍ତି। କିନ୍ତୁ ସେମାନେ ଭାବନ୍ତି ଆମେ ମୁକ୍ତ ହେଇଗଲୁ ବୋଲି, ବ୍ରହ୍ମଜ୍ୟୋତିରେ ଲୀନ ହେଇକି ଆମେ ମୁକ୍ତ ହେଇଯିବୁ, କିନ୍ତୁ ସେଇଟା ପ୍ରକୃତ ମୁକ୍ତ ନୁହଁ। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ ଏମାନେ ହେଉଛନ୍ତି କୃଷ୍ଣ ଅପରାଧୀ, ମାୟାବାଦୀ କୃଷ୍ଣ ଅପରାଧୀ। ଭଗବତ ଭକ୍ତିବିହୀନ ଜ୍ଞାନୀ ଯୋଗ୍ୟ କର୍ମୀମାନଙ୍କୁ କୁହାଯାଏ ଅପରାଧୀ। ଯେଉଁମାନେ ଭଗବାନଙ୍କର ଭକ୍ତି କରନ୍ତି ନା, କିନ୍ତୁ ଜ୍ଞାନୀ ନିଜକୁ ମାନନ୍ତି। ଆଉ ଯୋଗୀ ଯେଉଁମାନେ ଅଷ୍ଟାଙ୍ଗ ଯୋଗ ସିଦ୍ଧି ପ୍ରାପ୍ତ ହେଇଛନ୍ତି, ଯମ ନିୟମ ଆସନ ପ୍ରାଣାୟାମ କରି ସବୁ ଅଷ୍ଟାଙ୍ଗ ଯୋଗ ବିଧି ପାଇଛନ୍ତି, ପ୍ରାପ୍ତ ହେଇଛନ୍ତି। ଆଉ କର୍ମୀମାନେ ସେମାନେ ହେଉଛନ୍ତି ଅପରାଧୀ, କାରଣ କୃଷ୍ଣଙ୍କର ଚରଣାରବିନ୍ଦରେ ସେମାନେ ଆଶ୍ରୟ ନେଇନାହାନ୍ତି। ଆଉ ମହାପ୍ରଭୁ କହିଛନ୍ତି ମାୟାବାଦୀ କୃଷ୍ଣ ଅପରାଧୀ। ସବୁକିଛି ଶ୍ରୀକୃଷ୍ଣଙ୍କର ବୋଲି ମନେ ନ କରି ଯେଉଁମାନେ ମନେ କରନ୍ତି ଯେ ସବୁକିଛି ମାୟା, ସେମାନଙ୍କୁ କୁହାଯାଏ ଅପରାଧୀ। ଏ ଜଗତରେ ଯାହା ବି ବସ୍ତୁ ଅଛି କିଏ ସୃଷ୍ଟି କରିଛନ୍ତି? ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। କିନ୍ତୁ ମାୟାବାଦୀ କ'ଣ କହୁଛନ୍ତି?
ଏସବୁ ମାୟା।
ଏସବୁ ମାୟା କହିକି କ'ଣ କରନ୍ତି? ସବୁ ତ୍ୟାଗ କରନ୍ତି। କିନ୍ତୁ ସେମାନଙ୍କୁ କୁହାଯାଏ ଅପରାଧୀ। କିନ୍ତୁ ଶାସ୍ତ୍ର ଦୃଷ୍ଟିରେ ଯଦି ଆଲୋଚନା କରାଯାଏ, ଏ ନିର୍ବିଶେଷବାଦୀମାନେ ମଧ୍ୟ ଆଧ୍ୟାତ୍ମିକ ଦିଗରେ, ପାରମାର୍ଥିକ ଦିଗରେ ଉନ୍ନତି କରିଛନ୍ତି। ଅତି କମରେ ସେମାନେ ଭଗବାନଙ୍କର ବ୍ରହ୍ମଜ୍ୟୋତିକି ତ ଉପାସନା କରୁଛନ୍ତି ଅନ୍ୟମାନଙ୍କ ଅପେକ୍ଷା। ଏମାନଙ୍କ ମୁକ୍ତ ପୁରୁଷରେ ଗଣାଯାଏ, କିନ୍ତୁ ଭକ୍ତଙ୍କ ଠାରୁ ମୁକ୍ତ ହେଲା ପରେ ଏମାନଙ୍କର ସେଭଳି ଭାବରେ ମୁକ୍ତ ନୁହନ୍ତି। ତେଣୁ ନିର୍ବିଶେଷ ଉପାସନା ଯେଉଁମାନେ କରନ୍ତି, ସେମାନେ ଅଧିକାରୁ ଅଧିକା କଷ୍ଟ ଭୋଗ କରନ୍ତି, ସେଥିରେ ସେମାନେ ଆନନ୍ଦ ପ୍ରାପ୍ତ ହେଇପାରନ୍ତି ନାହିଁ। ତେଣୁ ଭଗବାନଙ୍କର ସାକାର ଉପାସନା ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଉପାସନା। ତେଣୁ ସେ ବହୁତ ସାରେ ଲୀଳା କରିଛନ୍ତି ଭଗବାନ ଆସିକି ପ୍ରକଟ ନିଜର ସ୍ୱଶରୀରରେ ଏଇଠି ପ୍ରକଟ ହେଇକି। ତେଣୁ ଯେଉଁମାନେ ମୁକ୍ତ ହେବା ପାଇଁ ପ୍ରକୃତ ପକ୍ଷେ ଚାହାନ୍ତି ଆଉ ନିଜେ ମୁକ୍ତ ବୋଲି ଭାବନ୍ତି, ପ୍ରକୃତରେ ସେମାନେ ମୁକ୍ତ ନୁହନ୍ତି। ଏଇଠି ଭାଗବତର ଏଇ ଶ୍ଲୋକରେ ଗୋଟେ ବ୍ୟାଖ୍ୟା କରାହେଇଛି। ପ୍ରଭୁପାଦ ସରି ଆମର ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଗୋଟେ ବ୍ୟାଖ୍ୟା ଦେଇଛନ୍ତି। କ'ଣ କହିଛନ୍ତି? କେବଳ ମୁକ୍ତିର ବାସନା ଯଥେଷ୍ଟ ନୁହେଁ, ପ୍ରକୃତ ପକ୍ଷେ ମୁକ୍ତ ହେବା ଉଚିତ। କେହି ଯେତେବେଳେ ଜଡ଼ ଜାଗତିକ ଜୀବନର ନିରର୍ଥକତା ହୃଦୟଙ୍ଗମ କରିପାରେ, ସେତେବେଳେ ସେ ପ୍ରକୃତ ପକ୍ଷେ ଜ୍ଞାନୀ ହୁଏ ଏବଂ ତେଣୁ ସେ ନିଜର ଆତ୍ମୀୟ ସ୍ୱଜନ, ସ୍ତ୍ରୀ ପୁତ୍ରଙ୍କର ଆସକ୍ତି ପରିତ୍ୟାଗ କରି ବାନପ୍ରସ୍ଥ ଆଶ୍ରମ ଅବଲମ୍ବନ କରେ। ଏଠି ସେ କହିଲେ ଜଣେ କେବଳ ମୁକ୍ତିର ବାସନା ଯଥେଷ୍ଟ ନୁହେଁ ବୋଲି କହିଲେ। ଆମେ ଚିନ୍ତା କଲେ ମୁଁ ମୁକ୍ତି ହେଇଯିବି, ଏଇଟା ଚିନ୍ତା କଲେ, ବାସନା ମନରେ ଚିନ୍ତା କଲେ, କିନ୍ତୁ ଆମେ କ'ଣ ପ୍ରକୃତରେ ମୁକ୍ତି ହେଇଯାଇଛନ୍ତି? ବାସନା କଲେ, କାମନା କଲେ ମୁକ୍ତି ମୁଁ ହେଇଯିବି, କିନ୍ତୁ ବାସନା ଏକ ଭୋଗର ବାସନା ରହିଛି, ସେଇଟା କ'ଣ ପ୍ରକୃତ ମୁକ୍ତ କୁହାଯାଏ ନା? କେତେବେଳେ ତାର ମୁକ୍ତ ହେବ ନା, ସେ ଯେତେବେଳେ ସାଧୁ ସଙ୍ଗ କରି କୋଉଟା ନିତ୍ୟ ବସ୍ତୁ କୋଉଟା ଅନିତ୍ୟ ବସ୍ତୁ ବିଷୟରେ ଜ୍ଞାନ ଆହରଣ କରିବ, ଯୋଉଟାକି ଅନିତ୍ୟ ବସ୍ତୁ ସେଇଟାକୁ ତ୍ୟାଗ କରିକି ଜ୍ଞାନ ଭୂମିକା ରହିବ, ଆଉ ସମସ୍ତ ଜିନିଷକୁ ଭଗବାନଙ୍କର ସେବାରେ ଲଗେଇବ। ଆପଣଙ୍କ ପୁତ୍ର, ପରିବାର, କନ୍ୟା, ଧନ ସମ୍ପଦ, ନିଜର ମନ, ଶରୀର, ବାକ୍ୟକୁ ଭଗବାନଙ୍କ ସେବାରେ ଲଗେଇବେ। ନିତ୍ୟ ବସ୍ତୁ ଜାଣିଲେ ଏମାନେ ସବୁ ଅନିତ୍ୟ ବସ୍ତୁ, ଏମାନେ କେହି ରହିବେ ନା। ଧନ ସମ୍ପଦ, ମନ, ପରିବାର, ସ୍ତ୍ରୀ, ପୁତ୍ର ଏମାନେ କେହି ରହିବେ ନା, ଏମାନେ ଅନିତ୍ୟ ବସ୍ତୁ। ଏ ବିଷୟରେ ଜ୍ଞାନ ପ୍ରାପ୍ତ ହେଲେ, ଅନିତ୍ୟ ବସ୍ତୁ ହେଲେ ମଧ୍ୟ ସେସବୁ ବସ୍ତୁକୁ ନେଇକି ଭଗବାନଙ୍କ ସେବାରେ ଯଦି ଜଣେ ଲଗେଇଲେ, ସେ ବ୍ୟକ୍ତିକୁ କୁହାଯାଏ ମୁକ୍ତ ପୁରୁଷ। ସେଇଟା ପ୍ରକୃତ ମୁକ୍ତ। ଆଉ ଖାଲି କହୁ ତ ମୁଁ ମୁକ୍ତ ହେଇଯିବି, କିନ୍ତୁ କିଛି କରୁନଥିବ, ଭୋଗ କରିବାର ପ୍ରବୃତ୍ତି ଥିବ, କାମନା ଥିବ, କିନ୍ତୁ କହୁଥିବ ମୁଁ ମୁକ୍ତ, ଏଇଟା ପ୍ରକୃତ ମୁକ୍ତ ନୁହେଁ। ଏଭଳି ଭାବରେ ଜଣେ ଗୃହସ୍ଥ କାମନା କରିବା ଉଚିତ। କ'ଣ କାମନା? ଯାହାକି ଭକ୍ତିବିନୋଦ ଠାକୁର ଓ ତାଙ୍କର ସଙ୍ଗୀତରେ ଗାନ କରି ଆମକୁ ଶିକ୍ଷା ଦେଇଛନ୍ତି। କ'ଣ କହିଲେ ନା, ସବୁ କିଛି ଯାହା କିଛି ଅଛି ଏସବୁ ଭଗବାନଙ୍କର, ମୋର କିଛି ନୁହେଁ। ମୁଁ ଏମାନଙ୍କୁ କିଛି ଦିନ ପାଇଁ ଜଗୁଆଳ ହିସାବରେ ମୋତେ ଭଗବାନ ରଖିଛନ୍ତି, ଦାୟିତ୍ୱ ଦେଇଛନ୍ତି, ଆଉ ଏସବୁ ହେଉଛନ୍ତି ଭଗବାନଙ୍କର। ଏସବୁ ଜାଣି ଜ୍ଞାନରେ ସ୍ଥିତ ହୋଇ ଭଗବାନଙ୍କ ସେବାରେ ନିଯୁକ୍ତ କରିବା, ନିଜେ ଭଗବାନଙ୍କ ସେବା କରିବ, ସେଭଳି ବ୍ୟକ୍ତିକୁ ମୁକ୍ତ ପୁରୁଷ କୁହାଯାଏ। ଏଠି ବୁଝେଇଲେ ମୁକ୍ତ ପୁରୁଷ କୋଉମାନେ? ଯେଉଁମାନଙ୍କର ଏଇ ଭାବ ଅଛି। କହୁଛନ୍ତି ଆମର ବଲିତ ପ୍ରଭୁ ଆର କିଛି ନାହିଁ, ତୁମି ତ ଆମର ମାତ୍ର ପିତା ବନ୍ଧୁ ଭାଇ।
ପ୍ରଭୁଙ୍କୁ ଆମେ ନିଜର ପିତା, ବନ୍ଧୁ, ଭାଇ ବୋଲି ଭାବିବା ଉଚିତ। ଆଉ ଅନ୍ୟମାନେ ଯଦି ଆମର ପରିବାର ଅଛନ୍ତି, ସେମାନେ କିଏ ତାହେଲେ? ସେମାନେ ଅନିତ୍ୟ, ଇଏ ନିତ୍ୟ କହୁଛନ୍ତି। ଅନ୍ୟମାନେ ତାହେଲେ କିଏ ନା କହୁଛନ୍ତି ବନ୍ଧୁ ଦାରା ସୁତାସୁତ ତବ ଦାସୀ ଦାସ, ସେଇ ତ ସମ୍ବନ୍ଧେ ସବେ ଆମର ପ୍ରୟାସ। ଯଦି ବା ଆମେ ପରିବାରରେ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଆମର ନିତ୍ୟ ପିତା, ବନ୍ଧୁ, ଭାଇ, କିନ୍ତୁ ଏମାନେ ଅନିତ୍ୟ। ତଥାପି ସେ ମନରେ ଏଭଳି ଭାବରେ ଭାବିବା ଉଚିତ, ଏମାନେ ହେଉଛନ୍ତି ଆପଣଙ୍କର ଦାସୀ ଦାସ, ମୋର ଏମାନେ କିଛି ନୁହନ୍ତି। ଜଣେ ଗୃହସ୍ଥ ଏଭଳି ଭାବିବ ଯଦି, ତାହେଲେ ସେ ମୁକ୍ତ ହେଇକରି ଘରେ ମଧ୍ୟ ରହିପାରିବ। ତାକୁ କୌଣସି ପ୍ରକାର ସଂସାରର କଷ୍ଟ, ଦୁଃଖ, ଯନ୍ତ୍ରଣା ଆଉ ବନ୍ଧନ ଦୋଷ ଲାଗିବ ନା। ସେଇ ତ ସମ୍ବନ୍ଧେ ସବୁ ଆମର ପ୍ରୟାସ, ଆମର ପ୍ରୟାସଟା ଏହା ହେବା ଉଚିତ। ଘରେ ଯାହା ଅଛି, ଯେଉଁମାନେ ଅଛନ୍ତି, ଧନ ଜନ, ସ୍ତ୍ରୀ, ପୁତ୍ର, ସ୍ୱାମୀ, ନିଜର ମନ, ଶରୀର, କିଛି ସବୁ କିଛି ଭଗବାନଙ୍କର, ମୋର କିଛି ନାହିଁ।
ସବୁ ଭଗବାନ।
ଏଇ ଭାବରେ ପ୍ରୟାସ କରିବା ଉଚିତ, ତାହେଲେ ସେ ଯାଇ ମୁକ୍ତ ପୁରୁଷ ହେଇପାରିବ। ଲୋକ ସେ ତୃତୀୟ ପଙ୍କ୍ତିରେ କହୁଛନ୍ତି, ଧନ ଜନ ଗୃହଦ୍ୱାର ତୁମାର ବଲିଆ, ରକ୍ଷା କରି ଆମେ ମାତ୍ର ସେବକ ହୋଇଆ। ମୁଁ ଏମାନଙ୍କର କେବଳ ସେବା କରୁଛି, ମୋର ଏସବୁ କିଛି। ତୁମାର କାର୍ଯ୍ୟରେ ତରେ ଉପାର୍ଜିବ ଧନ, ତୁମାର ସଂସାର ବ୍ୟୟ କରିବ ବହନ। ମୁଁ ଆପଣଙ୍କ ପାଇଁ କାର୍ଯ୍ୟ କରିବି। କିଏ ବୋଲିବ, ଆଚ୍ଛା ଭଗବାନଙ୍କ ପାଇଁ କାର୍ଯ୍ୟ କଲେ ପରିବାର କେମିତି ଚଳେଇବି? କହିବେ ନା ଜଣେ କେମିତି କାର୍ଯ୍ୟଟା କେମିତି କରିବ ପ୍ରଥମେ ବୁଝାଅ। ସେଇ କାର୍ଯ୍ୟ କରିବ, କେମିତି କାର୍ଯ୍ୟଟା କୋଉଭଳି ଭାବରେ କରିବ, ସେଇ ଚାକିରି କରିବ, ସେଇ ବିଜନେସ୍ କରିବ, ଧନ୍ଦା କରିବ, କିନ୍ତୁ କାର୍ଯ୍ୟଟା କୋଉ ଉଦ୍ଦେଶ୍ୟରେ କାହା ମାଧ୍ୟମରେ କରିବ, କ'ଣ କରିକିରି କରିବ, ସେଇଟା ମଧ୍ୟ ଜାଣିବ। ଅଲଗା କିଛି ପରିବାର ପାଇଁ ଅଲଗା କିଛି କାର୍ଯ୍ୟ କୁହାହେଇନି କରିବା ପାଇଁ, ସେଇ କାର୍ଯ୍ୟ ଦ୍ୱାରା ହିଁ ପରିବାର କାର୍ଯ୍ୟ ହେଇଯିବ। ସେ କହୁଛନ୍ତି ତୁମର କାର୍ଯ୍ୟରେ ତରେ ଉପାର୍ଜିବ ଧନ। ଜଣେ ଭକ୍ତ ଏଭଳି ଭାବରେ ପ୍ରାର୍ଥନା କରେ, ତ ଆପଣଙ୍କ କାର୍ଯ୍ୟ ପାଇଁ ମୁଁ ଧନ ରୋଜଗାର କରୁଛି, ମୋର ପରିବାର ପାଇଁ ମୁଁ କିଛି କରୁନି। ସେ କାହାର ପରିବାର? ଆମର ସେ ପରିବାର କାହାର? ସବୁ କୃଷ୍ଣଙ୍କର ନା, ସେଠି ମୋର ଆଉ କୁଆଡ଼େ ଆସିଲା? ତେଣୁ ମୁଁ ଯେଉଁ କାର୍ଯ୍ୟ କରୁଛି, ଏମାନେ ଯେଉଁ ତୁମର ଦାସୀ ଦାସ, ଆପଣଙ୍କୁ ଅର୍ପଣ କରି ଏମାନଙ୍କୁ ମୁଁ ଚଳେଇବି, ଆଉ କ'ଣ ଅଛି? ସେମାନେ ହେଉଛନ୍ତି ମୁକ୍ତ ପୁରୁଷ। ଆଉ ଆପଣଙ୍କ ଇଚ୍ଛାରେ ମୋର ଇନ୍ଦ୍ରିୟମାନେ ଚାଳନା ହୁଅନ୍ତି, ମୋର ଇନ୍ଦ୍ରିୟମାନେ ଆପଣଙ୍କ ଇଚ୍ଛାରେ ହିଁ ଚଳପ୍ରଚଳ କରିବେ, ମୋ ଇଚ୍ଛାରେ କରିବେ ନା। ଶ୍ରବଣ ଦର୍ଶନ ଘ୍ରାଣ ଭୋଜନ ବାସନା, ମୁଁ ଯାହା ବି ଶ୍ରବଣ କରେ, ଆଉ ଯାହାକି ଦର୍ଶନ କରେ, ଆଉ ଯାହାକି ଆଘ୍ରାଣ କରେ, ଆଉ ଯାହାକି ଭୋଜନ କରେ, ଆଉ ଯାହା ବି ବାସନା ଆସେ, ଏସବୁ ଆପଣଙ୍କ ଇଚ୍ଛାରେ ଆସେ। ଜଣେ ଭକ୍ତ ଏଭଳି ଭାବରେ ସ୍ଥିତିରେ ରହିଲେ ସେ ଯାଇ ମୁକ୍ତ ପୁରୁଷ ହେଇପାରିବ। ପୁଣି କହୁଛନ୍ତି ଶେଷ ଭକ୍ତିରେ, ନିଜ ସୁଖ ଲାଗି କିଛି ନାହିଁ କରି ଆର, ଭକତି ବିନୋଦ ବଲେ ତବ ସୁଖ ସାର। ଭକ୍ତ କହୁଛି ମୁଁ ମୋ ସୁଖ ପାଇଁ କିଛି କରୁନି, ମୋ ସୁଖ ପାଇଁ ମୁଁ କିଛି କରିବି ନା, ତାହେଲେ କାହା ସୁଖ? ଭଗବାନଙ୍କ ସୁଖ, ଆପଣଙ୍କ ସୁଖ ପାଇଁ ମୁଁ ସବୁ କିଛି କରିବି। ତେବେ ଯାଇ ସେ ସୁଖୀ ହେଇପାରିବ, ତେବେ ଯାଇ ସେ ମୁକ୍ତ ପୁରୁଷ ହେଇପାରିବ। କିଛି ତାକୁ ସଂସାରର କୌଣସି ପ୍ରକାର କଷ୍ଟ ତାକୁ ଲାଗିବ ନା। ଯିଏ ଏଇ ଚେତନାରେ ରହିଲା ଜୀବନ ମୁକ୍ତ ସ ଉଚିତ ବୋଲି କୁହାଗଲା। ଭକ୍ତି ରସାମୃତ ସିନ୍ଧୁରେ ରୂପ ଗୋସ୍ୱାମୀ କ'ଣ କହିଲେ? କାୟ ମନ ବାକ୍ୟରେ ଯିଏ ଭଗବାନଙ୍କୁ ସଦା ସର୍ବଦା ସ୍ମରଣ କରୁଛି, ସେବାରେ ଅଛି, ତାକୁ ସଂସାର ଦଶା କିଛି ଲାଗିବ ନାହିଁ। ଆଉ ସେମାନେ ହେଉଛନ୍ତି ଜୀବନମୁକ୍ତ, ସେମାନେ ହେଉଛନ୍ତି ନାରାୟଣ ପରାୟଣ। ଭାଗବତ କହୁଛନ୍ତି, ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କହୁଛନ୍ତି, ନାରାୟଣ ପରାୟଣ ଭକ୍ତମାନେ ହେଉଛନ୍ତି ପ୍ରକୃତ ମୁକ୍ତ ପୁରୁଷ। ଆଉ ଯାହା ବି ଆମେ ଭାବୁଛନ୍ତି ଏଇ ସବୁ ମୁକ୍ତ ପୁରୁଷ ବୋଲି, ସେମାନେ ମୁକ୍ତ ପ୍ରକୃତରେ ନୁହନ୍ତି। ତେଣୁ ଆମେ ଅଭିନୟ କଲେ ହବନି, ଏସବୁକୁ କାର୍ଯ୍ୟରେ ଲଗେଇବାକୁ ପଡ଼ିବ। ତେଣୁ ଆମର ଚାରିଟା ବର୍ଣ୍ଣାଶ୍ରମ ରହିଛି। ଚାରିଟା ବର୍ଣ୍ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରିଟା ବର୍ଣ୍ଣ ହେଲା। ଆଉ ଚାରିଟା ଆଶ୍ରମ ମଧ୍ୟ ରହିଛି। କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ତେଣୁ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ବାନପ୍ରସ୍ଥ ସରି ବ୍ରହ୍ମଚର୍ଯ୍ୟ ସନ୍ନ୍ୟାସ ପାଇଁ ସେତେଟା ଏଇସବୁ କରିବା ଆବଶ୍ୟକ ନାହିଁ। ସେମାନେ ଆଗରୁ ସମର୍ପିତ ହେଇଯାଇଛନ୍ତି ଭଗବାନଙ୍କୁ। ଜୟ ଶ୍ରୀ ରାଧା ଗୋବିନ୍ଦ ସୀତାରାମ ଭଗବାନ ହନୁମାନ କି। ଯେଉଁମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରନ୍ତି କିମ୍ବା ସନ୍ନ୍ୟାସୀ, ସେମାନେ ତ ଭଗବାନ ସମର୍ପିତ ହେଇଯାଇଛନ୍ତି, ସେମାନଙ୍କୁ ଏସବୁ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ସେମାନେ ଧୀରେ ଧୀରେ ଏସବୁ ଅଭ୍ୟାସ କରିବା ଉଚିତ। ଜଣେ ଗୃହସ୍ଥ କଥା ଏଇଠି ପଡ଼ିଛି, আমার বলিত প্রভু আর কিছু নাই, তুমি তো আমার পুত্র পিতা বন্ধু ভাই, ବନ୍ଧୁ ଦ୍ୱାରା ସୁତାସୁତ ତବ ଦାସୀ ଦାସ, ସେଇ ତ ସମ୍ବନ୍ଧେ আমার ସବେ আমার ପ୍ରୟାସ। କାହାକୁ କହିଲେ? ଗୃହସ୍ଥକୁ। ସମସ୍ତ ଏସବୁ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ସେମାନେ କ'ଣ ସବୁ ଭଗବାନ ବୋଲି କହୁଛନ୍ତି, ମୋର ବୋଲି କହୁଛନ୍ତି ନାଇଁ? ସେଇ ମୋହରେ ସେମାନେ ବାନ୍ଧିକି ଅଛନ୍ତି। ତ ସେଇ ମୋହରୁ ବାହାରିବା ପାଇଁ ଏଇ ସଙ୍ଗୀତଟା ଗାନ କରାଯାଉଛି। ତୁମେ ସେଥିରୁ ବାହାରିଲେ ଭଗବାନଙ୍କୁ ଭଜନ ବା ସେବା କରିପାରିବ। ତେଣୁ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ସେମାନେ ଏବେଠାରୁ ଅଭ୍ୟାସ କରିକି ଭଗବାନଙ୍କ ସେବାରେ ସବୁକିଛି ଲଗେଇବେ। ଧୀରେ ଧୀରେ ନିଜର ପରିବାର ବର୍ଗଙ୍କୁ, ନିଜର ଧନକୁ, ନିଜର ମନକୁ, ଶରୀରକୁ ଭଗବାନଙ୍କ ସେବାରେ ଧୀରେ ଧୀରେ ଲଗେଇବେ। ତା ସହିତ ଭଗବାନଙ୍କ କଥା ଶ୍ରବଣ କରିବେ। ଏଇଟା ଅଭ୍ୟାସ ଚାଲିବ କେତେ ପର୍ଯ୍ୟନ୍ତ ନା ଘରର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ। 50 ବର୍ଷ ଜଣେ ଗୃହସ୍ଥ ଘରେ 50 ବର୍ଷ ଯାଏ ଘରେ ରହିପାରିବେ। ଜଣେ ଯେଉଁମାନେ ଗୃହସ୍ଥରେ ଅଛନ୍ତି, ସେମାନେ 50 ବର୍ଷ ପରେ ବାହାରୁ ବାହାରିବେ, ଘର ଛାଡ଼ିବେ, ନିୟମ ଅଛି। ଆମର ଚାରିଟା କ୍ୟାଟେଗୋରୀ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସୀ। ଏମାନେ କେତିକି କୋଉ କେତିକି ବର୍ଷ କୋଉଠି ରହିବା ସବୁ ତାର ଇଏ ଅଛି, ଲେଖା ହେଇଛି। ଜଣେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଗୁରୁ ଗୃହରେ ରହିକି 25 ବର୍ଷ। ବ୍ରହ୍ମଚର୍ଯ୍ୟ ବ୍ରତ ପରେ ଦୁଇଟା ତାକୁ ଅପସନ୍ ଦିଆହବ, ତୁମେ ଚାହିଁଲେ ଗୃହସ୍ଥ ହେଇପାରିବ, ନାହିଁ ତ ସନ୍ନ୍ୟାସୀ ହେଇପାରିବ। ସେ ତାଙ୍କ ଇଚ୍ଛା, ତାଙ୍କ ଉପରେ ଛଡ଼ାଯିବ। ସିଏ ଯଦି ଜ୍ଞାନ ପ୍ରାପ୍ତ ହେଇକରି ଇନ୍ଦ୍ରିୟକୁ ସଂଯମ କରିପାରିଲେ ଆଉ ଭଗବାନଙ୍କ ସେବା କରିକି ରହିପାରିଲେ, ତାହେଲେ ତାଙ୍କୁ ସନ୍ନ୍ୟାସୀ ପଦ ଦିଆଯିବ। ଯଦି ତାଙ୍କର ଇଚ୍ଛା ନାହିଁ ସନ୍ନ୍ୟାସୀ ହେବା ପାଇଁ, ଗୃହସ୍ଥରେ ରହିକି ଭକ୍ତି କରିବା ପାଇଁ ଇଚ୍ଛା, ତାହେଲେ ତାଙ୍କୁ କୁହାଯିବ ତୁମେ ଗୃହସ୍ଥ ହେଇପାର। କିନ୍ତୁ ଗୃହସ୍ଥ ହେଲା ପରେ ଗୃହସ୍ଥରେ କେତେ ବର୍ଷ ରହିବ ତାର ପୁଣି ନିୟମ ଅଛି।
25ରୁ 50।
25 ବର୍ଷ ହେଲା ବ୍ରହ୍ମଚର୍ଯ୍ୟ, ଆଉ 25 ବର୍ଷ ବିବାହ କରି ସ୍ତ୍ରୀଙ୍କ ସହିତ ପିଲାମାନଙ୍କ ସହିତ 50 ବର୍ଷ ଯାଇ ଘରେ ରହିବ, ଆଉ 25 ବର୍ଷ ରହିବ।
ଆଜ୍ଞା, 50 ବର୍ଷ ପରେ ଶିଖେଇଛନ୍ତି। 50 ବର୍ଷ ପରେ।
ସେଇ 25 ବର୍ଷ ଭିତରେ ପିଲା ଛୁଆ ବଡ଼ ହେଇଯାଇଥିବେ, ତାଙ୍କରି ବିବାହ କରିକି ସରିଲା ତାଙ୍କର କାର୍ଯ୍ୟ। ବିବାହ କଲା ପରେ ଆଉ ସେଥିରେ ନାତି ନାତୁଣୀ ଦେଖିବା ପାଇଁ ରହିଲେ ହବ ନା। ଆଜିକାଲି ସମସ୍ତଙ୍କର ଇଏ ହେଉଛି।
50 ବର୍ଷ ହେଲା ଝିଅଟି ବାହା ହେଇନଥିବ ବୋଲେ ଆଜ୍ଞା ଅସୁବିଧା।
ଶୁଣନ୍ତୁ, ମୁଁ ଶାସ୍ତ୍ର କଥା କହୁଛି, ଆପଣ କଲେ କରିବେ, ନହେଲେ ନାହିଁ, ମୋର କିଛି କରିବାର ନାହିଁ। 25 ବର୍ଷ ଗୃହସ୍ଥ ରହିବ। ଗୃହସ୍ଥ ରହି ସାରିଲା ପରେ ଛୁଆ ପିଲା ବଡ଼ ହେଇଗଲା ପରେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ବିବାହ ଦେବ।
ଆଚ୍ଛା।
ବିବାହ ଦେଲା ପରେ ତମର କାର୍ଯ୍ୟ ସେଠି ସରିଲା, ତମର ଆଉ ଘରେ ରହିବାକୁ ହବ ନା। ସେମାନେ କେମିତି ଚଳିବେ, କ'ଣ ଚଳେଇବେ, ସେଇଟା ଭଗବାନଙ୍କ ତବ ଦାସୀ ଦାସ କହୁଛନ୍ତି, ଆଉ ତୁମେ ସେଠି କାହିଁ ଧରି ବଇଛ ମୁଁ ଚଳେଇବିନି?
ଧରି ବସିଲେ ତାର ଦୁଃଖ,
ହଁ,
ସେ ଜଞ୍ଜାଳ ବଢ଼ିବ ଆଜ୍ଞା ରହିଲେ।
ଧରି ବସିଲେ ତାର ଜଞ୍ଜାଳ।
ତୁମେ ସେଠି କହିବ ମୁଁ ଏମାନଙ୍କୁ ପାଳନ ପୋଷଣ କରି ମୁଁ ବଞ୍ଚିବି ବୋଲି ତୁମେ ଫସିବ ସେଠି।
ହଁ,
ତେଣୁକି ଶାସ୍ତ୍ର କହୁଛନ୍ତି 50 ବର୍ଷ ପରେ ଗୃହ ତ୍ୟାଗ, ବାନପ୍ରସ୍ଥ ନେବ।
ଗୃହ ଛାଡ଼ିବାକୁ।
ବାନପ୍ରସ୍ଥର ସେଠୁ ଆରମ୍ଭ। ଅତି କମରେ ଯିଏ ପୁରୁଷ ଅଛନ୍ତି ତାଙ୍କ ପାଇଁ ଏଇଟା ନିୟମଟା ଲାଗୁ। ମାତାଜୀଙ୍କ ପ୍ରତି ସେତେଟା ନିୟମ ନାହିଁ, ବାନପ୍ରସ୍ଥ ନାହିଁ ତାଙ୍କ ପାଇଁ।
ଆଚ୍ଛା।
କିନ୍ତୁ ପୁରୁଷ 50 ବର୍ଷ ହେଲା ପରେ ଛାଡ଼ିବାକୁ ପଡ଼ିବ ଘର।
ଆମକୁ ଲାଗିବ।
50 ବର୍ଷ ପରେ ବାନପ୍ରସ୍ଥ ନେବେ।
ପୁତ୍ର ନିବାସୀ ପତ୍ନୀ ବାସୀ ଅଥବା ଚଳିବ ସନ୍ନ୍ୟାସୀ।
ଶୁଣନ୍ତୁ, ବାନପ୍ରସ୍ଥ ନେବେ। ବାନପ୍ରସ୍ଥ ନେଇ କୁଆଡ଼େ ଯିବେ ନା ଜଙ୍ଗଲରେ ଯିବେ। ଜଙ୍ଗଲରେ ଯାଇକି ଭଗବାନଙ୍କୁ ସେବା କରିବେ।
ନାହିଁ।
କିନ୍ତୁ କଳି ଯୁଗରେ ଜଙ୍ଗଲରେ ଯାଇକରି ଭଗବାନଙ୍କୁ ସେବା କରିବା, ଧ୍ୟାନ କରିବା ଏ ବ୍ୟବସ୍ଥା ନାହିଁ। କିନ୍ତୁ ଆମର ସୁନ୍ଦର କେନ୍ଦ୍ର ରହିଛି, ଯେଉଁମାନେ ଭକ୍ତ ରହୁଛନ୍ତି ସେଠିକି ଆସି ଭଗବାନଙ୍କ ସେବା ଧୀରେ ଧୀରେ ଅଭ୍ୟାସ କରିବେ।
ମନ୍ଦିର ମନ୍ଦିର
ଯଦ୍ୱାରା ସେଇଟା କରିବା ଦ୍ୱାରା କ'ଣ ହେବ ନା ପରିବାର ପ୍ରତି ତମର ଯେଉଁ ଆସକ୍ତି ରହିଛି
ଧୀରେ ଧୀରେ।
ଜଞ୍ଜାଳ କମିଯିବ।
ସେଇଟା କଟିବ। ଭଗବାନ ସବୁ ବ୍ୟବସ୍ଥା କରିଛନ୍ତି, ତାଙ୍କର ସବୁ କାନୁନ ସବୁ ଠିକ ଅଛି, କିନ୍ତୁ ଆମେ ସେଇଟା କରୁନାହାନ୍ତି।
କାର୍ଯ୍ୟ କରିବାଟା ହେଲା ଠିକ।
ଆମେ ମାନେ ନିୟମଟା
ଆମ ପାଇଁ ସବୁ ବ୍ୟବସ୍ଥା ରଖିଛନ୍ତି, କରିବା ଦାୟିତ୍ୱ ଆମର। ଜଣେ ବାନପ୍ରସ୍ଥ ନେଲା, ଘର ଦୂର ଛାଡ଼ିକି ଆସିଲେ, ସେଥିରେ ଭଗବାନ ସେବା କରି ଧୀରେ ଧୀରେ ବାନପ୍ରସ୍ଥ 25 ବର୍ଷ ପାଇଁ 75 ବର୍ଷ ଯାଇ ବାନପ୍ରସ୍ଥ ରହିବ।
ସେ ରାସ୍ତା
ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଘରର ଆସକ୍ତି କଟିଲା, ଆଉ କିଛି କାମନା ବାସନା ନାହିଁ, ତାପରେ ସେ ସନ୍ନ୍ୟାସୀ ହେବ। ସନ୍ନ୍ୟାସୀ ହେଇକି ଭଗବାନଙ୍କ କଥା ପ୍ରଚାର କରିବେ, କାୟ ମନ ବାକ୍ୟରେ ଭଗବାନଙ୍କ ଚିନ୍ତାରେ ସବୁବେଳେ ରହିବ। ଏସବୁ ବ୍ୟବସ୍ଥା କରାହେଇଛି। ଆଉ ମାତାଜୀ ମାନେ ପୁରୁଷ ସିନା ପଳେଇ ଆସିଲେ, ମାତାଜୀ କ'ଣ କରିବେ? ତାଙ୍କର ବାନପ୍ରସ୍ଥ ଅଭ୍ୟାସ କେମିତି ହେବ? ଶାସ୍ତ୍ରରେ କୁହାହେଇଛି ତାଙ୍କର ଯିଏ ପୁତ୍ର ଥିବେ, ତାଙ୍କର ସ୍ୱାମୀ ତାଙ୍କର ପତ୍ନୀକି ସେଇ ପୁତ୍ରଙ୍କ ଅଧୀନରେ ଛାଡ଼ିକି ଆସିବେ। ପୁତ୍ରଙ୍କର ନିର୍ଦ୍ଦେଶରେ ତୁମର ପତ୍ନୀ ସେଠି କ'ଣ କରିବେ?
ସ୍ତ୍ରୀକି ଛାଡ଼ିକି ଆସିବେ,
ତାଙ୍କ କଥା ମାନିକରି ଘରେ ରହିକରି ଭଗବାନଙ୍କ ସେବା କରିବେ।
ସ୍ତ୍ରୀକି ଛାଡ଼ିକି
ସାଧୁ ସଙ୍ଗ କରିବାକୁ ଆସିବେ। ସପ୍ତାହକୁ ମାସକୁ ଯେଉଁ ଆସୁଛି ଆମର ସାଧୁମାନେ ଆସନ୍ତି, ତାଙ୍କରି କଥାକୁ ଘରେ ରହିକରି ଏଠିକି ଆସି ଯିବା ଆସିବା କରିବେ।
ଶ୍ରବଣ କରିବେ।
ଏଇ ଅଭ୍ୟାସ କରି ଘରେ ରହିକରି ଭଗବାନଙ୍କର ସେବା କରିବେ, ସେଥିରେ ତାଙ୍କର ମୁକ୍ତି ହେଇଯିବ, ସେମାନେ ତାଙ୍କର ଉଦ୍ଧାର ହେଇଯିବ।
ସେଥିରେ ହଉଛି।
ଏସବୁ ବ୍ୟବସ୍ଥା ରହିଛି, ଏସବୁ ଜାଣିବା ଦରକାର।
ହଁ,
ଆପଣ ଘରମାନେ ରହୁଛନ୍ତି, ଯଦି ସେବା କରୁଛନ୍ତି ତାହେଲେ ଆପଣଙ୍କ ପାଇଁ ଠିକ୍ ଅଛି, ଯଦି କରୁନାହାନ୍ତି ଆଜିଠାରୁ କରିବେ ଏସବୁ ଜାଣିକି। ଏଥିରେ କେହି କାହାର ଏଥିରେ ଭାଗ ନାହିଁ। ଆପଣ କଲେ ସେ ପାଇବେ ନା, ପାଇବେ କିଛି ଅଂଶ ଅଛି, ଶାସ୍ତ୍ରରେ ଅଛି, ସେ କଲେ ଆପଣ ପାଇବେ ନା।
ଆଚ୍ଛା।
ଆପଣଙ୍କର ମାତାଜୀ ଯଦି କିଛି କରୁଛନ୍ତି ଭକ୍ତି, ଆପଣଙ୍କର ଭାଗ ନାହିଁ କିଛି ସେଥିରେ, କିନ୍ତୁ ଆପଣ କଲେ ସେ ପାଇଯିବେ।
ଆଚ୍ଛା।
ଆପଣ ଭାବିବେ ମୁଁ କାହିଁ କରିବି, ତାହେଲେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କୁ ନିଜକୁ ଉଦ୍ଧାର କରିବା ପାଇଁ
ନିଜେ କରିବ।
କରିବାକୁ ପଡ଼ିବ ସେଇଟା। ଯଦି ନେବେ ନିଅନ୍ତୁ, ତ ଅର୍ଦ୍ଧାଙ୍ଗିନୀ ଆଉ ନିଅନ୍ତୁ କିଛି। ଏଇ ଭାବନାରେ ଆସିବେ ଭଗବାନ ସେବା କରିବା। ତେଣୁ ଏଠି କୁହାଯାଉଛି ଆପଣ ଖାଲି ନିଜକୁ ନିଜେ ଭାବିବେ ମୁଁ ମୁକ୍ତ ହେଇଗଲି, ବାସନା କାମନା କରିଦେଲେ ମୁକ୍ତ ହେବାରେ, କିନ୍ତୁ କଲେ ନାହିଁ, ସେଇଭଳି ବ୍ୟକ୍ତିକୁ ମୁକ୍ତ ପୁରୁଷ କୁହାଯିବ ନାହିଁ। କିନ୍ତୁ ଯେଉଁମାନେ ଭାବିକି ସେଇଭଳି ଭାବରେ କର୍ମ କରନ୍ତି, ସେମାନେ ଗୃହରେ ଥିଲେ ମଧ୍ୟ, ଜଙ୍ଗଲରେ ଥିଲେ ମଧ୍ୟ, ପାରିବାରିକ ସଂସାର ଜୀବନଯାପନ କରୁଥିଲେ ମଧ୍ୟ ଯଦି ଏସବୁ କରୁଛନ୍ତି, ତାହେଲେ ସେମାନେ ହେଉଛନ୍ତି ମୁକ୍ତ ପୁରୁଷ। ସେମାନଙ୍କୁ କୌଣସି ପ୍ରକାର ସାଂସାରିକ ବନ୍ଧନ ସେମାନଙ୍କୁ ଲାଗିବ ନାହିଁ। ବୃନ୍ଦାବନ ଯାଇ କ'ଣ କରିବ? ଆପଣ ଭାବୁଛନ୍ତି ବୃନ୍ଦାବନ ପଳେଇ, ବୃନ୍ଦାବନ ଯିବାକୁ ଗଲେ ଏସବୁ କରିବାକୁ ପଡ଼ିବ।
କରିବାକୁ ପଡ଼ିବ।
ସମସ୍ତ କାମନା ବାସନା ଭର୍ତ୍ତି ରହିଛି, ମୁଁ ମୁକ୍ତ ହେଇଗଲି କିନ୍ତୁ କିଛି କରୁନଥିବି, ବୃନ୍ଦାବନ ଯାଇପାରିବେ? ବୃନ୍ଦାବନ ବାସ ହେବ ନା, ନରକ ବାସ ହେବ, ନରକରେ ବାସ ହେବ। ସେଭଳି ଯଦି ଚିନ୍ତାଧାରା ଥିବ। କେତେ ସୁବିଧା ଆମକୁ ଦେଇଛନ୍ତି ଭଗବାନ, କିଛି କୁଆଡ଼େ ଯାଉନି, ମୋତେ କେବଳ ମନ କାୟ ମନ ବାକ୍ୟରେ ମୋର ସେବା କର, ସେଇ ବ୍ୟକ୍ତି ମୁକ୍ତ। ଆଉ ଦେହ ବନ୍ଧ, ଦେହଟା ତ୍ୟାଗ କରିଦେଲେ ଯେ ମୁକ୍ତ ହେଇଗଲା, ସେଇଟା ଭାବିବା ଭୁଲ। ଜଣେ ଜଣେ କୁହନ୍ତି ଅଧିକା କଷ୍ଟ ଆସିଲେ ଆତ୍ମହତ୍ୟା କରିଦିଅନ୍ତି, ଭାବନ୍ତି ମୁଁ ମୁକ୍ତ ହେଇଗଲି। ସେମାନେ ମୁକ୍ତ କୁହାଯାଏ? ଡାହାଣୀ ପିଚାସି ବୁଦ୍ଧି, ମୁକ୍ତ କୁଆଡ଼େ ହେଲେ? ଆଉ କହୁଛନ୍ତି ମୁକ୍ତ କୋଉମାନେ? ଯେଉଁମାନେ ଏଇ ଜଗତରେ ମନୁଷ୍ୟ ଶରୀର ପ୍ରାପ୍ତ ହେଇକରି କାୟ ମନ ବାକ୍ୟରେ ଭଗବାନଙ୍କ ସେବା କରୁଥିବେ ଆଉ ସବୁ ଭୌତିକ ଆସକ୍ତିରେ ମୁକ୍ତ ଥିବେ, ସେମାନଙ୍କୁ କୁହାଯାଏ ମୁକ୍ତ ପୁରୁଷ। ଜୀବର ସ୍ୱରୂପ ହେ କୃଷ୍ଣ ନିତ୍ୟ ଦାସ। ମୁକ୍ତି ହିତ୍ୱା ସ୍ୱରୂପେଣ ଅବସ୍ଥିତି। ଭାଗବତରେ ପୁଣି ଆଉ ଗୋଟେ ଜାଗାରେ କୁହାଯାଇଛି ମୁକ୍ତିର ହିତ୍ୱା ସ୍ୱରୂପଣ ବ୍ୟବସ୍ଥିତ। ଜଣେ ଏଇ ଶରୀରରେ ଭଗବାନଙ୍କ ସେବା କରୁଛି, ନିଜ ସ୍ୱରୂପରେ ଅଛି। ସ୍ୱରୂପ, ନିଜ ସ୍ୱରୂପ ବୋଲି କ'ଣ? ନିଜର ସ୍ୱରୂପ କୃଷ୍ଣର, ଜୀବର ସ୍ୱରୂପ କୃଷ୍ଣ ନିତ୍ୟ ଦାସ। ସ୍ୱରୂପର ଅର୍ଥ ହେଉଛି ଏହା, କୃଷ୍ଣଙ୍କର ନିତ୍ୟ ସେବାରେ ରହିବା ହେଉଛି ସ୍ୱରୂପର ଅର୍ଥ। ତାକୁ କୁହାଯାଏ ମୁକ୍ତ ପୁରୁଷ। କିନ୍ତୁ ଯେଉଁମାନେ ଅଭ୍ୟାସ କରୁଛନ୍ତି ସେମାନେ ସେଇ ମାର୍ଗକୁ ଧୀରେ ଧୀରେ ଅଗ୍ରଗତି କରୁଛନ୍ତି। ସେମାନେ ଦିନ ଆସିବ ଶୁଦ୍ଧ ହେଇଗଲା ପରେ ସେଇ ଭୂମି ସେଇ ସ୍ତରକୁ ଯାଇପାରିବେ। ତ ବ୍ରହ୍ମାଜୀ ଆଜି ସେଇ କଥା ଏଥିରେ ଆମକୁ ବୁଝେଇଛନ୍ତି। ବୃନ୍ଦାବନରେ ଯେତେ ସବୁ ବ୍ରଜବାସୀ ଅଛନ୍ତି ସବୁ ଆପଣଙ୍କର ଭକ୍ତ, କିନ୍ତୁ ଆମେ ସାଧାରଣ ଦୃଷ୍ଟିରେ ଦେଖିଲେ ଏମାନେ ତ ଆମ ଭଳି କାର୍ଯ୍ୟ କରୁଛନ୍ତି, ଏମାନେ କେମିତି ମୁକ୍ତ ହେବେ, ଆମ ଭଳି ବଦ୍ଧ ଜୀବ ବୋଲି ଆମେ ଭାବୁଛନ୍ତି। କିନ୍ତୁ ସେମାନଙ୍କର କାର୍ଯ୍ୟ ଆମରି କାର୍ଯ୍ୟ ଭିତରେ ବହୁତ ପାର୍ଥକ୍ୟ ରହିଛି। ସେମାନଙ୍କର ସେଇ ଉନ୍ନତ ଚିନ୍ତାଧାରାକୁ ମୁକ୍ତ ବୋଲି ଭାଗବତମରେ ମୁକ୍ତ ପୁରୁଷ ବୋଲି ଆଉ ମୁକ୍ତ ଜୀବନର ଅତି ଉନ୍ନତ ସ୍ତର ପ୍ରାପ୍ତ ହେଉଛନ୍ତି ବୋଲି ବ୍ରହ୍ମାଜୀ କହୁଛନ୍ତି। କିନ୍ତୁ ଆପାତ ଦୃଷ୍ଟିରେ ଆମେ ଭାବୁଛନ୍ତି ସେମାନେ ଆମ ଭଳି କାର୍ଯ୍ୟ କରନ୍ତି, କିନ୍ତୁ ପ୍ରକୃତରେ ସେମାନେ ମୁକ୍ତ ଅଟନ୍ତି। ବ୍ରହ୍ମାଜୀ ଏହା ପ୍ରାର୍ଥନା କରୁଛନ୍ତି ଏ ଶ୍ଲୋକରେ। ତେଣୁ ଆମେ ଧୀରେ ଧୀରେ ସେଇ ଭଗବାନଙ୍କର ସେବା କରିକି ସେ ସ୍ତରକୁ ଯିବା। ଆମ ପାଇଁ ମଧ୍ୟ ଭଗବାନ ରଖିଛନ୍ତି ସାଧନା। କିଏ କେତେ କରିକିରି କିଏ ଭଗବାନ ସମର୍ପଣ ହେଇକିରି କେତେ କରିପାରୁଛି ସେଇଟା ନିଜ ଉପରେ ନିର୍ଭର। ଅଭ୍ୟାସ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ହରେ କୃଷ୍ଣ।